ଚମ୍ପୁଆ ଏନ୍ଏସି ବିଜେପି ମଣ୍ଡଳ ତରଫରୁ ନୂତନ ବର୍ଷ ପାଇଁ ବନ୍ଧୁ ମିଳନ ଚମ୍ପୁଆ ନିକଟ ରାମତୀର୍ଥଠାରେ ବିଜେପି ସଂଖ୍ୟାଲଘୁ ସେଲ୍ର ସଭାପତି ଏମ୍ଡି ମହତାବ ଆଲମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିବା ବେଳେ ବିଜେପିର ସଂଗଠନ ତୃଣମୂଳ ସ୍ତରରୁ କିପରି ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ଚକ୍ରବର୍ତ୍ତୀ, ଅଭିମନ୍ୟୁ ସାହୁ, ସୁବାଶିଷ ଗିରି, ସୁଧୀର ରାୟ, ରାଜେଶ କାଳନ୍ଦୀ, ତାପସ ମହାନ୍ତ, ଯଦୁମଣି ନାୟକ, MD Sarfaraz, MD Tauqir, MD Sajid, MD Sariq, MD ୱାସିମଙ୍କ ସହ ମାଇନରିଟି ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ବହୁ ସଦସ୍ୟ ଯୋଗ ଦେଇଥିଲେ।
एक ठो चीज बताएंगे जय दुश्मनी ने।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।